ଘରେ ପଶିଲେ, ଦୁଷ୍କର୍ମ କଲେ, କାଚ ଭାଙ୍ଗିବା ସହ ଆଇନ ବି ଭାଙ୍ଗିଲେ। ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତା। ଆଇନ ଶୃଙ୍ଖଳା ନେଇ ଉଠିଲା ପ୍ରଶ୍ନ। ଦିନକୁ ଦିନ କନ୍ଧମାଳରେ ଆଇନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। କେତେବେଳେ ହତ୍ୟା ତ ଆଉ କେତେବେଳେ ଅପହରଣ। ଶେଷରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ସଦର ଥାନା ଅନ୍ତର୍ଗତ କେରେଡ଼ି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଯୁବକ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏପରିକି ଘରେ ସ୍ୱାମୀ ନଥିବା ବେଳେ ଏକାଟିଆ ପତ୍ନୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୀଡ଼ିତା ଜଣକ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
କାଲି ରାତିରେ 7-8 ଜଣ ପିଲା ଆସିଛନ୍ତି ଆମ ଘରକୁ, ହଠାତ୍ ପଶି ଆସିଲେ। ମୋ ସ୍ୱାମୀ ନଥିଲା ସେ ସମୟରେ। ଆସିକି ଗାଡ଼ି ଦୁଲଦାଲ କିନା ଭାଙ୍ଗିଦେଲେ। ମୁଁ କହିଲି କ'ଣ ହେଲା ରେ ପୁଅ, କ'ଣ କାହିଁକି ଏମିତି କରୁଛ ବୋଲି କହିବାରୁ ମୋତେ ଚୁଟି ଉଟାରିକିରି ଜବରଦସ୍ତ ନାଇଟ୍ ଫାଇଟ୍ ଚିରିକିରି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଫିଙ୍ଗି ଦେଇକିରି ଚେନ୍ ସବୁ ଛିଡ଼େଇକି ମୋତେ ଜବରଦସ୍ତ ରେପ୍ କରୁଛନ୍ତି ସେମାନେ। ରେପ୍ କଲା ସମୟରେ ଆମ ବଡ଼ ଦେଢ଼ ଶାଶୁ ଯିଏ, ସିଏ ଆସିକି ଗୋଳିଲା ବେଳେ ତାକୁ ସବୁ ମାଡ଼ପିଟି କରିଛନ୍ତି। ମୋ ସ୍ୱାମୀ ନଥିଲା ସମୟରେ ଗାଡ଼ି ଫାଡ଼ି ସବୁ ଭାଙ୍ଗିକି ଘର ଦ୍ୱାରର ଜିନିଷପତ୍ର ସବୁ ଛିନ୍ନ ଭିନ୍ନ କରିକିରି ସେମାନେ ଆସିଛନ୍ତି। ହଁ, 2 ମାସ ତଳର କଥା। ସେ ଆମ ସାମ୍ନାରେ ଆସିକି ଖ୍ରୀଷ୍ଟିଆନ ହିନ୍ଦୁ ବିଷୟରେ, ତା ଭାଇ ହିନ୍ଦୁ ଖ୍ରୀଷ୍ଟିଆନ ବିଷୟରେ ସେ ପାଟିତୁଣ୍ଡ କରୁଥିଲା। ଆମେ କହିଲୁ କାହିଁ ପାଟିତୁଣ୍ଡ କରୁଛୁ, ଜାତି ଧର୍ମ ତ ସବୁ ସମାନ, କାହିଁ ପାଟିତୁଣ୍ଡ କରୁଛୁ ବୋଲି କହିବାରୁ ସିଏ ପୁଣି ଟାଙ୍ଗି ଟାଙ୍ଗିଆ ଧରିକିରି ଆସିଥିଲା। ଆମେ ସଦର ଏଫଆଇଆର୍ ଦେଇଥିଲୁ ତା ଭାଇ ବିଷୟରେ। ଆମେ ସେଇଆ ଭାବୁଛୁ।
ମୁଁ ତ ନଥିଲି ଘରେ। ମୁଁ ଘରକୁ ଆସିଲା ବେଳକୁ ଘରେ ସବୁ ଛିନଛତ୍ର ହୋଇ ଗାଡ଼ି ଘୋଡ଼ା ସବୁ ଭଙ୍ଗାରୁଜା କରି ପକାଇ ଦେଇଛନ୍ତି। ମୋଟର ସାଇକେଲ 2ଟା ଭାଙ୍ଗି ଦେଇଛନ୍ତି, କାର୍ ଗାଡ଼ି ମୋର ପୁରା ଗୁଣ୍ଡ କରି ବାଡ଼େଇ ଦେଇଛନ୍ତି। ଏଥି ଭିତରେ ମୁଁ କ'ଣ ହେଲା କ'ଣ ହେଲା, ସମସ୍ତେ କାନ୍ଦ ବୋବା ହେଇଥିଲେ। ମୋ ସ୍ତ୍ରୀକୁ ବି ତା ଲୁଗାପଟା ଚିରାଚିରି କରିକି ତାକୁ ରେପ୍ କରିଛନ୍ତି। ପୁଣି ଏମିତି କିଛି ବି ଆମର ଭୁଲ ନାହିଁ, ସେମାନେ ଆସିକି ସେମିତି କରିଛନ୍ତି। ଗୋଟେ 2 ମାସ ତଳେ ଗୋଟେ ତା ଭାଇ ସହିତ ସେ ଧର୍ମ ବିଷୟ ନେଇକି ଆମ ରାସ୍ତା ଉପରେ ସେ ପାଟି କରୁଥିଲା ରାତିରେ ଖରାପ ଭାଷାରେ। ସେଇଠୁ ମୁଁ ତାକୁ କହିଥିଲି, କାହିଁ ତୁ ମୋ ଘର ପାଖରେ ପାଟି କରୁଛୁ, ତୁ ତୋର ଯାହା ପାଟି କରିବାର ତୁ ତୋ ସାହିକୁ ଯାଇ ପାଟି କରେ। ସେଇଠୁ ସେ କଥା ରାଗିକି ମୋତେ ଟାଙ୍ଗିଆ ଟଙ୍ଗିଆ ଆଣିକି ସେଇଦିନ ମୋତେ ହାଣିବା ପାଇଁ ଗୋଡ଼େଇଥିଲା।
ପୀଡ଼ିତାଙ୍କ କହିବା ଅନୁଯାୟୀ ଘରେ ତାଙ୍କ ସ୍ୱାମୀ ନଥିବା ବେଳେ ଯୁବକମାନେ ଜୋର ଜବରଦସ୍ତ ତାଙ୍କ ଘର ଭିତରକୁ ପଶି ଆସିଥିଲେ। ତାପରେ କାରର କାଚ ଭାଙ୍ଗୁଥିବା ବେଳେ ମହିଳା ଜଣକ ସେମାନଙ୍କୁ ପ୍ରତିରୋଧ କରିବାରୁ ତାଙ୍କୁ ବଳପୂର୍ବକ ଗଣଦୁଷ୍କର୍ମ କରିଛନ୍ତି। ସେପଟେ ସଦର ଥାନାରେ ଏନେଇ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସୌଭାଗ୍ୟବତୀ ବେହେରା ଜଣେ ମହିଳା ଆସି ରିପୋର୍ଟ କରୁଛନ୍ତି, କାଲି ଗତ ରାତିରେ ତାକୁ ତାଙ୍କ ଗାଁର କିଛି ଲୋକ ରବି ଦିଗାଲ ଆଉ ତାଙ୍କର ପୁଅ ଏବଂ ଅନ୍ୟମାନେ ତାଙ୍କ ଘରେ ପଶି ତାକୁ ଆକ୍ରମଣ କରିଛନ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଲିଗେସନ୍ କରୁଛି। ସେ ବିଷୟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରୁଛନ୍ତି 12/2022 ଏବଂ ତାର ରିପୋର୍ଟରେ ଯେକୌଣସି ଅଭିଯୋଗ ଅଛି ତାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଉଛି। ସେ ଯେକୌଣସି ଆଙ୍ଗେଲରେ ଅଭିଯୋଗ ହେଇଛି ସେ ବିଷୟରେ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ତ ପୂର୍ବ ଶତ୍ରୁତା ଜଣାପଡ଼ୁଛି, ଗଣ୍ଡଗୋଳ ହେଇଛନ୍ତି ଏବଂ ସେ ମଧ୍ୟ ଆହତ ଅଛନ୍ତି।
ପ୍ରତ୍ୟେକ ଦିନ କନ୍ଧମାଳର ବିଭିନ୍ନ ଥାନାରେ ସଙ୍ଗୀନ ମାମଲା ରୁଜୁ ହେଉଛି। କହିବାକୁ ଗଲେ ବିଭିନ୍ନ ଅଞ୍ଚଳରେ ପୋଲିସମାନଙ୍କୁ ଅପରାଧୀମାନେ ଆଉ ଭୟ କରୁନାହାନ୍ତି। ତେଣୁ ଦିନ କ'ଣ ରାତି କ'ଣ ସବୁ ସମୟରେ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ମାଳ ମାଳ ଅଭିଯୋଗ ସାମ୍ନାକୁ ଆସୁଛି। ଫୁଲବାଣୀରୁ ତିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।